ଶୀତ କମୁଛି, କୁହୁଡ଼ି ବଢ଼ୁଛି। କୁହୁଡ଼ିରେ ଦୁର୍ଘଟଣା ବି ଅଧିକରୁ ଅଧିକ ହେଉଛି। ଦର୍ଶକ ବନ୍ଧୁ, ଏ ବର୍ଷ ଜାନୁଆରୀରେ କମ୍ ଶୀତ ଅନୁଭୂତ ହେବ। ରାତିର ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିବ, ଫଳରେ ଥଣ୍ଡା କମିବ। ଏମିତି କିଛି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି। ଆଇଏମ୍ଡିର ପୂର୍ବାନୁମାନ ଏଇଆ କି ଜାନୁଆରୀ ମାସ ପାଇଁ ଶୀତ କମ୍ ହେବ। ଉତ୍ତର ଦକ୍ଷିଣ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ବେଶୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରାୟ ସମାନ ସ୍ଥିତି ରହିବ। ଏ ମାସରେ ରାଜ୍ୟର ଶୀତର ଲହରୀ ସ୍ଥିତି ଆଦୌ ରହିବ ନାହିଁ। ସେହିଭଳି ଜାନୁଆରୀରେ ରାଜ୍ୟରେ ବର୍ଷାର ସମ୍ଭାବନା ଅଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଉତ୍ତର ଭାରତର କିଛି ଅଂଶକୁ ଛାଡ଼ି ବାକି ଦେଶର ସବୁ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ସେପଟେ ଆସନ୍ତା 5 ଦିନରେ ରାଜ୍ୟର ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମଙ୍ଗଳବାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ କୁହୁଡ଼ି ଦୃଶ୍ୟମାନ ହେବ। ଦର୍ଶକ ବନ୍ଧୁ, କୁହୁଡ଼ି ତ ନୁହଁ, ଏମିତି କୁହୁଡ଼ି ହେଉଛି ଯେ ମୁହଁକୁ ମୁହଁ ଦିଶୁନି। ଦିନ 11ଟା ନ ବାଜିଲେ କୁହୁଡ଼ି ଛାଡ଼ୁନି। ଏହି କୁହୁଡ଼ିରେ ଗାଡ଼ି ଚଳାଇବା ଭାରି କଷ୍ଟକର ହେଉଛି। ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଛି। ଏଇ ଯେମିତି ନୂଆବର୍ଷରେ ଅନେକ କିଛି ଦୁର୍ଘଟଣା କୁହୁଡ଼ି ପାଇଁ ହୋଇଛି, ସେହିଭଳି ବୁଧବାର ମଧ୍ୟ ଉପକୂଳ ଓଡ଼ିଶାରେ କୁହୁଡ଼ି ଦେଖାଦେବ। ଆଜି କୋରାପୁଟରେ ସର୍ବନିମ୍ନ ତାପମାତ୍ରା ସବୁଠାରୁ କମ୍ ବା 7.5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 8.5, ଜି ଉଦୟଗିରିରେ 9.2, କିରେଇରେ 10.3, ଫୁଲବାଣୀରେ ପାରଦ 10.5 ଡିଗ୍ରୀ ରେକର୍ଡ କରାଯାଇଛି। ଏସବୁ ଭିତରେ ବଡ଼ ଖବର ହେଉଛି, ଜାନୁଆରୀ ମାସରେ ଶୀତ କମିବ, କୁହୁଡ଼ି ବଢ଼ିବ, ଆଉ କୁଆଡ଼େ ବର୍ଷା ହେବ। ଏମିତି କିଛି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଆଇଏମ୍ଡିର ପୂର୍ବାନୁମାନ କହୁଛି କି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ବେଶୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରାୟ ସମାନ ସ୍ଥିତି ରହିବ। ଏ ମାସରେ ଅର୍ଥାତ୍ ଜାନୁଆରୀ ମାସରେ ରାଜ୍ୟରେ ଶୀତର ଲହରୀ ସ୍ଥିତି ଆଦୌ ରହିବ ନାହିଁ। ସେହିଭଳି ଜାନୁଆରୀରେ ଏହି ମାସରେ ରାଜ୍ୟରେ ବର୍ଷାର ସମ୍ଭାବନା ଅଛି, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।